ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ସଙ୍କଟମୋଚନ ବଜରଙ୍ଗବାଲିଙ୍କର ରୂପାୟନ ହୋଇ ଅନେକ ଅନେକ ଆଧ୍ୟାତ୍ମିକ ଯଜ୍ଞପୀଠ ଏବଂ ଶ୍ରୀରାମ ମନ୍ଦିର, ହନୁମାନଜୀ ମନ୍ଦିର, ଏ ବୈଷ୍ଣବ ପୀଠ ଏମାନଙ୍କରେ ଆପଣଙ୍କର ପ୍ରାୟ ଯାଜପୁର ଜିଲ୍ଲାରେ ଦର୍ଶନ ମିଳୁଛି। ଆପଣଙ୍କ ନାଁଟା କହିବେ ଆଜ୍ଞା?
ମୋ ନାଁଟା ଅନନ୍ତ କିଶୋର ସାହୁ।
ଅନନ୍ତ କିଶୋର ସାହୁ। ଗ୍ରାମ?
ଗ୍ରାମ ସାନ ବାଲିକୁଦା, ଅରାଳ ମୌଜା।
ଆଜ୍ଞା, ଆମେ ଏ ଅଞ୍ଚଳରେ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ, ପ୍ରାୟ ଆପଣଙ୍କୁ ଆମେ ଦର୍ଶନ କରୁ। ଆପଣ ମଧ୍ୟ ପ୍ରତ୍ୟେକ ଆଧ୍ୟାତ୍ମିକ ପୀଠରେ ଆପଣଙ୍କୁ ଲୋକ ଦେଖିଲା ପରେ କୌତୁହଳ ସହକାରେ ଗୋଟେ ଭାବ ଉଦ୍ଦୀକରଣ ହୁଏ ଏବଂ ସମସ୍ତେ ଶ୍ରୀରାମ ଶ୍ରୀରାମ କହି ନାଚନ୍ତି ଏବଂ ପିଲାମାନେ ଆନନ୍ଦିତ ହୁଅନ୍ତି, ମାଆମାନେ ହୁଳହୁଳି ପକାନ୍ତି ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁମାନେ ହରିବୋଲ ପକାଇ ଆପଣ ଉନ୍ମାଦରେ ମଧ୍ୟ ନାଚ କରନ୍ତି।
ରହୁଛି। ନାଚନ୍ତି। ଜୟ ଶ୍ରୀରାମ।
ଆଜ୍ଞା, ଆପଣ କ'ଣ କେମିତି ଆପଣଙ୍କର ସେ ଭାବ ଉଦୟ ହୁଏ ନା ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଆପଣଙ୍କର?
ନାଇଁ, ସେ ସ୍ୱତନ୍ତ୍ର ଭାବ ପ୍ରଭୁଙ୍କର ଦୟାରୁ ଆସେ। ଆଉ
ଇଏ କ'ଣ ଆପଣଙ୍କର ନିର୍ଦ୍ଦେଶରେ ଚାଲିଛି ପ୍ରଭୁଙ୍କର?
ନିର୍ଦ୍ଦେଶରେ।
ଆଜ୍ଞା,
ସିଏ ମୋର ଗୁରୁ ହେଉଛନ୍ତି କେବଳ ସେ ହନୁମାନ, କେହି ଶିଖେଇ ନାହାନ୍ତି।
ଆପଣଙ୍କର ଗୁରୁ? ଆଜ୍ଞା
କେବଳ ମୋର ଗୁରୁ ହେଉଛନ୍ତି ହନୁମାନ।
ଆଜ୍ଞା,
ହଁ, ମୋତେ ଯିଏ କୁହନ୍ତି ଆଉ ତୁମର ଗୁରୁ କିଏ, ମୋ ଯେଉଁଠି କଳ ମାଡ଼ ଖାଉଛି ମୁଁ ତାକୁ ହାବୁଡ଼େଇ ଦିଅନ୍ତି, ଗୁରୁ କାହାନ୍ତି?
ହୁଁ, ଆଜ୍ଞା
କେବଳ ମୋର ଗୁରୁ ହେଉଛନ୍ତି ସ୍ୱୟଂ ହନୁମାନ।
ଆଜ୍ଞା
ମୁଁ ସେଇଠୁ ଦେଖିଲି ତ ଏକାଥରେ ଡାଇରେକ୍ଟ ମେକଅପ୍।
ଆଜ୍ଞା। ଆପଣ ବଜରଙ୍ଗବଲି ହନୁମାନଙ୍କ ଉପରେ ଯେଉଁ ସବୁ ଆକ୍ସନ ଗୁଡ଼ାକ କରନ୍ତି ବହୁତ ଆନନ୍ଦ ଲାଗେ।
ହଁ,
ଟିକେ ଆପଣ ଗୋଟେ ଯୋଡ଼େ ଦେଖେଇବେ କି?
ଗୋଟେ ଆକ୍ସନ୍।
ଆଜ୍ଞା, ହଁ ଆଜ୍ଞା।
ହଁ,
ସେସବୁ ଗୀତ କ୍ୟାସେଟ୍ ହଉ ନହେଲେ ଡାଇରେକ୍ଟ ସଙ୍ଗୀତ ହଉ, ବାଦ୍ୟଯନ୍ତ୍ର ହଉ, ଏସବୁ ବାଜିଲେ ତାର ଇଏଟା ଆସିବ।
ଯେକୌଣସି ବାଦ୍ୟଯନ୍ତ୍ର ଆଧାରକୁ ଆସ
ଆଚ୍ଛା, ଠିଆ ହେଇକି ଆଉ କିଛି ହନୁମାନଙ୍କର ଯେଉଁ ବର୍ଣ୍ଣନା କି ଆପଣଙ୍କ ପାଖରେ ଅଛି?
ଅଛି, ହବ ଦେଖାଯିବ ତ।
ହଁ ହଁ
ହଁ, ପଛକୁ ନା ଠିକ୍ ହବ, ବୁଝିଲ?
ଆଜ୍ଞା,
ହଁ, ଭଜନ ଟିକେ ଲଗେଇଦିଅ।
ଟିକେ ନନା ଷ୍ଟପ୍ କରି ରଖିଥାଅ।
ହଁ,
ଭଜନଟେ ଆଜ୍ଞା। ଆପଣମାନେ ଦେଖୁଛନ୍ତି ସାଧୁ ଅନନ୍ତ ଦାସଙ୍କର ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ରୂପ ବେଶ ଏବଂ ତାଙ୍କର ଆକ୍ସନ ଏବଂ ତାଙ୍କର ଯେଉଁ ଭାବ, ତତ୍ ସଙ୍ଗେ ସଙ୍ଗେ ଯାଜପୁର, ଭଦ୍ରକ, ଟୁପୁରୀ ଏ ଅଞ୍ଚଳରେ ପ୍ରାୟତଃ ଧର୍ମ ଅନୁଷ୍ଠାନ ମାନଙ୍କରେ ତାଙ୍କର ପରିଚିତ ଅଛି।
ବଜରଙ୍ଗବାଲିଙ୍କ ଓଡ଼ିଆ ଭଜନ।
ଆଜି ସେ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବେ ଯେ କେମିତି କ'ଣ ନୃତ୍ୟ ଏବଂ ତାଙ୍କର ଭାବଭଙ୍ଗୀ କୌଶଳ। ଆପଣ କେତେ ବର୍ଷ ହେବ ଏ କାର୍ଯ୍ୟକ୍ରମରେ ଯୋଗ ଦେଲେଣି?
15 ବର୍ଷ ହେଇଗଲା।
କଣ?
ବସନ୍ତୁ ବସନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଜୀବନର ପରିଚୟ ଏବଂ ଏମିତି କୌଣସି ଆପଣଙ୍କର ସଂସାର ଅଛି ତ?
ସଂସାର ଅଛି, ଗୃହୀ।
ଗୃହୀ ଆପଣ? ଆଚ୍ଛା, ବଜରଙ୍ଗବାଲିଙ୍କ ସହିତ ଏମିତି କୌଣସି ଅନୁଷ୍ଠାନରେ ଭାବ ଉଦ୍ଦୀପନା ବେଳେ ଆପଣ କେଉଁ ଦିନ କ'ଣ କେମିତି ଆପଣ ଗୋଟେ ଅନୁଭୂତି କୁହନ୍ତୁ, ଯାହାକି ପ୍ରଭୁଙ୍କର ଭାବାବେଗରେ ଆପଣ ସମ୍ପୂର୍ଣ୍ଣ ତଲ୍ଲୀନ ହେଇଯାଆନ୍ତି ଯେ ଭଗବାନ ହନୁମାନଙ୍କ ସହିତ ଏକ ଅମର ଆତ୍ମା, ଯେମିତି ଅତୁଟ ଆତ୍ମା ସହିତ ଆପଣଙ୍କର ଶକ୍ତି ବର୍ଦ୍ଧନ ହୁଏ।
ମିଶିଗଲା, ଜାଗ୍ରତ ହୁଏ।
ଆଜ୍ଞା, ସେମିତି ଗୋଟେ ଅନୁଭୂତି କିଛି କୁହନ୍ତୁ।
ନା ସେମିତି କିଛି ଅନୁଭୂତି ଅଛି କି?
ଅଛି ନା।
ହଁ, କହୁନାହାନ୍ତି।
ଅନୁଭୂତି କ'ଣ ଏହା, ଆମ ଗାଁରେ କହିଲେ କି ଗୋଟେ ହନୁମାନ ଯଜ୍ଞ କରିବା, ଟିକେ ହନୁମାନ ହେଇକି ଯିବା। କେହି ପିଲା ରାଜି ହେଲେନି। ସେଠୁ ମୁଁ କହିଲି ନାଇଁ, ହନୁମାନଙ୍କୁ ଗୋଟେ, ମୋତେ କହିଲେ ତୁମେ ହନୁମାନ ହୁଅ। ମୁଁ କହିଲି ନାଇଁ, ଦେଖିବା ପ୍ରଭୁଙ୍କର ଦୟା ହେବ ତାହେଲେ ହନୁମାନ ହେବା। ଆଉ ତାପରେ ମୁଁ ସେଠି ହନୁମାନଙ୍କ ପାଖରେ ମାନେ ତପସ୍ୟା କଲା ଭଳିଆ, ମାନେ ବରପ୍ରାପ୍ତ ପାଇବା ପାଇଁ ମାନେ ଯେମିତି ସାଧନା କରନ୍ତି ସେମିତି ବସିକିନି ମୁଁ ଜପ ତପ ଲଗେଇଲି।
ଆପଣ ତପସ୍ୟା କଲେ?
ହଁ, ତପସ୍ୟା ନ କଲେ ଆସିଲାନି।
ଆଜ୍ଞା।
ବର ପାଇଲିନି।
କୋଉ ଜାଗାରେ ତପସ୍ୟା କଲେ?
ସିଏ ଆମରି ଗାଁର ହନୁମାନ ମନ୍ଦିର ଅଛି।
ହନୁମାନ ମନ୍ଦିର ଅଛି।
ହନୁମାନଙ୍କ ପାଖରେ ବସିକିନି ନିରାଢାଳ 4 ଘଣ୍ଟା।
ଆଜ୍ଞା।
4 ଘଣ୍ଟା ପରେ ସେ ହେଉଛନ୍ତି ପଥର ମୂର୍ତ୍ତି ହନୁମାନ।
ଆଜ୍ଞା।
ସମସ୍ତେ ଅନେଇଛନ୍ତି ଗ୍ରାମବାସୀ ଲୋକ। ସ୍ୱୟଂ ହାତ ବାହାରିକି ଆସିକିନି କ'ଣ ଦେଲେ ମୁଁ ଜାଣିନି। ମୋ ହାତରେ ଆସି ପହଞ୍ଚିଲା। ମୋତେ କହିଲେ ଦେଖିବୁନି କି ଦେଖେଇବୁନି। ମୁଁ ସେଟା ଧରିକି ନେଇକି ରଖିଲି। ତାପରେ ସେଠୁ ହନୁମାନ ଷ୍ଟାର୍ଟ। ଆଉ
ଆପଣଙ୍କ ହାତକୁ ଗୋଟେ କିଛି ଆଜ୍ଞା ଆସିଲା?
ଆସିଲା, ମାନେ ଜିନିଷ ଆସି ପହଞ୍ଚିଲା।
ଆଜ୍ଞା।
ସେ ଦେଲେ, ସେ ହାତରେ ବଢ଼େଇକି ଦେଲେ। ତାପରେ ମୁଁ ଗୋଟେ ରଖିଲି, ରଖିକି ନେଇ ଡବାରେ ରଖିଲି। ସେ କହିଲେ କ'ଣ ଦେଖିବୁନି କି କାହାକୁ ଦେଖେଇବୁନି? ଯେତେ ଲୋକ କହିଲେ ଟିକେ ଦେଖା ଦେଖା, କ'ଣ ଦେଲେ ପ୍ରଭୁ, ଆମେ ଏତେ ଲାଗିବାତିକି ପାଇଲୁନୁ, ଏତେ ସହଜରେ ପାଇଗଲ। ମୁଁ କହିଲି ମୁଁ 16 ବର୍ଷଠୁ ହନୁମାନଙ୍କୁ ପୂଜା କରେ।
ଆଜ୍ଞା।
ହଁ, କିନ୍ତୁ ଆମର ଜଣେ ବଡ଼ ବାପା ହେବେ, ସେ ରୁହନ୍ତି କାଲକାଟାରେ। ସେ କହିଲେ ସବୁଠୁ ଶ୍ରେଷ୍ଠ ଠାକୁର ହେଉଛନ୍ତି ହନୁମାନ। ହନୁମାନଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ହଁ, ରାମକୁ ଖୋଜିଲେ ହନୁମାନଙ୍କୁ ଧରିବ, ଯାହାକୁ ଖୋଜିଲେ ହନୁମାନଙ୍କୁ ଧରିଲେ ପାଇବ।
ଆଜ୍ଞା।
ମୁଁ ସେଇଠୁ ହନୁମାନଙ୍କୁ ସବୁବେଳେ ମୋର ମନରେ ଭ୍ରାନ୍ତ ହେଲା, ମୁଁ ହନୁମାନଙ୍କୁ ଧରିବି ଆଉ।
ଆଜ୍ଞା।
ମୁଁ ଦେଖିବି ହନୁମାନ କେବେ ଦେଖିବି ଆଉ।
ହନୁମାନଙ୍କୁ କେବେ ଦେଖିବେ?
ମୁଁ ଦେଖିଛି, ବହୁତ ଦେଖିଛି। ମାନେ ଦେଖିଲା ଭିତରେ ହନୁମାନଙ୍କର ଭଣ୍ଡା ଯାକେ ଦେଖିଛି, ଆଉ ପାରିନି।
କୋଉ ଯାଇ ଦେଖିଛନ୍ତି ଆପଣ?
ବହୁତ ମାନେ ଉଞ୍ଚା, ନିହାତି 3ଟା ତାଳ ଗଛ ଉଞ୍ଚା ହବ, କିନ୍ତୁ ଆଣ୍ଠୁ କତରୁ ପାଦ ଯାକେ, ଆଉ ସେଣିକି ଉପରକୁ ଆଉ ଦେଖି
3ଟା ତାଳ ଗଛ ଉଚ୍ଚ, ଆଣ୍ଠୁଠାରୁ ପାଦ ଯାଏ ଦର୍ଶନ କଲେ, ଆଉ ସେଣିକି ଆଖି ପାଇଲାନି।
ସେଣିକି ଆଖି ପାଇଲାନି ଆଉ।
ଆଜ୍ଞା।
ଆଉ ନଜର ବି ପାଇଲିନି।
ଆଜ୍ଞା।
ସେଇଠୁ ପ୍ରଭୁ
ରାମଦୂତ ଅତୁଳିତ ବଳଧାମ ବଜରଙ୍ଗବାଲି ହନୁମାନ ସେ ଚାରି ଯୁଗରେ ହେଉଛନ୍ତି ଜୀବନ୍ତ ଏବଂ ଅମର, ଏବଂ ପ୍ରଭୁ ରାମ ଶ୍ରଦ୍ଧାଳୁ ମାନଙ୍କର ସେ ହେଲେ ସଙ୍କଟ ମୋଚକ।
ବଳଧାମ
ଆପଣ ତାଙ୍କୁ ତାହେଲେ ସାକ୍ଷାତ ଦର୍ଶନ କଲେ ଏବଂ ତାଙ୍କର ଆଜ୍ଞା ଆସିଲା। ସେ ଆଜ୍ଞାରେ ଆପଣ ସମସ୍ତେ ମାନେ ବିଭିନ୍ନ ଆଧ୍ୟାତ୍ମିକ ତୀର୍ଥମାନଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ଏବଂ ସେ ଜାଗା ଉପରେ ଆପଣ ଉପସ୍ଥାନ ହୋଇ ଉନ୍ମାଦ ହେଉଛନ୍ତି ଏବଂ ଉନ୍ମାଦନା କରାଉଛନ୍ତି।
ପ୍ରତ୍ୟେକ ଅନୁଷ୍ଠାନରେ ହସ ଖୁସିରେ ଚାଲିଛି, ପିଲାମାନଙ୍କୁ ହସେଇ ପାରୁଛି, ପିଲାମାନଙ୍କୁ କନ୍ଦେଇ ପାରୁଛି।
ଆଜ୍ଞା।
ହଁ, ସବୁ ପ୍ରକାର ଆକ୍ସନ ଦେଖେଇକି।
ଆଚ୍ଛା।
ହଁ।
କୌଣସି ରାମାୟଣ, ରାମ ନାଟକ, ରାମଲୀଳା ଏସବୁ ଇଏରେ ଆପଣ ମଞ୍ଚ ଉପରେ ଭାଗ
ଯେଉଁଥିରେ ହେବ, ମୁଁ କାହା କତିରେ ରେଲସେଲ ନାହିଁ, ସମସ୍ତଙ୍କ ସାଙ୍ଗରେ ବି ଯାଇ ପହଞ୍ଚି ନାଚିପାରିବି।
ଯାଇ ପହଞ୍ଚିଯାଏ, ଆଜ୍ଞା।
ରେଲସେଲ କାହା ସାଙ୍ଗରେ ନାହିଁ।
ମୁଁ ଆପଣଙ୍କୁ କହି ରଖୁଛି, ଏ ପବିତ୍ର ଆମର ବେଲଗାଡ଼ିଆ ବଳଭଦ୍ରପୁର
ସୋରେଇର
ଇଏ ଏକ ପ୍ରାଚୀନ ହନୁମାନ ମହାରାଜଙ୍କର ସାଧନା ପୀଠ, ସୁନ୍ଦର ମନ୍ଦିର ଅଛି। ଯାଗ, ଯଜ୍ଞ, ବ୍ରତ, ଉପାସନା ଏବଂ ଶ୍ରୀରାମ ମନ୍ଦିର ନିର୍ମାଣାଧୀନ ଚାଲିଛି। ଯାହା ହଉ, ଏ ପବିତ୍ର କ୍ଷେତ୍ରରେ ଆପଣଙ୍କ ସହିତ ଗୋଟେ ସାକ୍ଷାତ ମିଳିଲା, ତାହା ଅଭାଗ୍ୟ ମହାଭାଗ୍ୟର କଥା। ଆପଣ ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଯେକୌଣସି ଧର୍ମାନୁଷ୍ଠାନକୁ ଯାଉଛନ୍ତି, ପୂର୍ବରୁ ଆପଣ କେମିତି କ'ଣ ତାର
ଆଗେ ପୂର୍ବରୁ ପ୍ରଥମ ଯେକୌଣସି ଦେବତାଙ୍କ କତିକି ଯିବ, ଆଗେ ତାଙ୍କୁ ଆରାଧନା କରିବ। ମାଆଙ୍କ କତିକି ଗଲେ ମାଆଙ୍କୁ ଆରାଧନା କଲେ ତାଙ୍କୁ ଗୁହାରି କରିବ ଯେ ହନୁମାନଙ୍କୁ ଦେହରେ ପ୍ରବେଶ କରାଇଦିଅ। ସେ
ଆପଣଙ୍କ ଅଞ୍ଚଳରେ ଯେଉଁଠି ଜାଗ, ଯଜ୍ଞ, ଶ୍ରୀରାମ ମନ୍ଦିର ଏସବୁ ହେଉଛି, ଆପଣ ବି ଚାହିଁଲେ ଏଇ ୟୁକେଏସ୍ ଟିଭି ମାଧ୍ୟମରେ କମେଣ୍ଟ ଦେଲେ ମଧ୍ୟ ସାଧକ ମହାରାଜଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣଙ୍କ ପାଖରେ ସିଏ ନିଶ୍ଚିତ ଭାବରେ ଆପଣ ଯୋଗ ଦେଇପାରିବେ, ଯେତେ ଦୂର ହେଉନା କାହିଁକି।
ଦୂରରେ ଯୋଗ ଦେଇପାରିବ।
ଆଜ୍ଞା, ଖବର ପାଇଲେ ନିଶ୍ଚିତ
ଟାଇମ୍।
ଜୟ ଜଗନ୍ନାଥ। ଉକ୍ତ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ୟୁକେଏସ୍ ଟିଭିକି ଆପଣମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦାନ କରନ୍ତୁ ଏବଂ ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।